ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ସମସ୍ତଙ୍କୁ ହୃଦୟରୁ ନମସ୍କାର। ଆଉ ସାଙ୍ଗମାନେ, ମୁଁ ଆସିକି କାଲି ରାତିରେ ଘରେ ପହଞ୍ଚିଲି। ଘରେ ନାଚଠୁ ସିଧା ସିଧା ଡାଇରେକ୍ଟ ମୁଁ ଏଠିକି ଆସିଲି ହେରି, ଆଉ ଘରଠିକି ଗଲିନି। ତ ଭାଇ ଯାଇଥିଲେ, ନେଇ ଆସିଥିଲେ। ତ ଚାଲନ୍ତୁ ଦେଖାଉଛି ମୁଁ ଆମ ରୁମ୍ର ଅବସ୍ଥା ଖାଲି କ'ଣ ହେଇଛି। ଲାଟିନ୍ ଏମିତି ଅବସ୍ଥା ହେଇଥିଲା ଯେ 2 ଦିନ ଯାଇଥିଲି, 2 ଦିନ ଯାଇଥିଲି, ଲାଟିନ୍ ଏମିତି ଅବସ୍ଥା, ସେ ଲାଟିନ୍ କି ପଶି ହେଉନଥିଲା କାଲି ରାତିରେ। ତାକୁ ସକାଳୁ ମୋ ରାତି ଯାକ ମୋ ମୁଣ୍ଡରେ ବୁଲୁଛି ଲାଟିନ୍ ସଫା କରିବି। ସକାଳୁ ଉଠିକି ମୁଁ ଏକାଥରେ ଆଉ ମାନେ ଲାଟିନ୍ ଯାଇକି ଆସିକି ଆଉ କ'ଣ କରିବି? ମୁଁ ଏକାଥରେ ଲାଟିନ୍ ଯାଇ ଗାଧେଇ ଲାଟିନ୍ ସଫା କରି ଏଇଲୁ ବାହାରକୁ ଆସିଲି। ଖାଲି ଲିପଷ୍ଟିକ୍ଟାକୁ ଛାଡ଼ିକି ଆଉ ସିନ୍ଦୁର ହେରିକା ଲଗେଇ ଦେଇଛି, ଲିପଷ୍ଟିକ୍ଟା ଲଗେଇନି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ରୁମ୍ର ହାଲତ ଦେଖାଉଛି। ଏ ଥାକଟା ଅସଜଡ଼ା ହେଇଥିଲା, ମୁଁ ଆକୁ ସଜାଡ଼ି ସାରିଲିଣି। ଏଇ ଥାକଟା ବି ତାକୁ ବଳିକି ହେଇଥିଲା। ଗାମୁଛା ଫାମୁଛା ଏଠି ଥୁଆ ହେଇଛି, ଏଠି ଗଦିଆ ହେଇଛି, ଏଠି ପଡ଼ିଛି, ଏଠି ଏରା ସବୁ ପଡ଼ିଛି। ଟପ୍ରେ ଗଦିଆ ହେଇଥିଲା, ମୁଁ ତାକୁ ଆଣିକି ଥୋଇଛି ସଜାଡ଼ି ବୋଲି। ଏ ସାର୍ଟଟା ଖାଲି ମୁଁ ଭାଙ୍ଗିକି ଏଲୁ ଥୋଇଛି। ଗାମୁଛା ପତର ଯାହା ଅବସ୍ଥା ସବୁ। ଆଉ ରାଜା ପାଇଁ ଦେଖନ୍ତୁ, ଏଇ ଛୋଟ ଫ୍ୟାନ୍ଟା ଆସିଛି, ସେ ନେବ ବୋଲି ହଷ୍ଟେଲ। କାଲି କିଣିକି ଆଣିଛନ୍ତି ଭାଇ। ପୁଅ ଆଜି ହଷ୍ଟେଲ ପଳେଇବ, ସେଥିପାଇଁ ଏରା ପଡ଼ିଛି। ମୁଁ ଏଡ଼ାକୁ ନ ନେଇକି ଯାଇକି ଆଳୁ ଚାଞ୍ଚିକି ଆଇଛି। ଆଳୁ ଭାଜିବି, ଚୁନ ଚୁନା ଆଳୁ ଭଜା ତାକୁ ଭଲ, ଆଉ ଛତୁ ଟିକେ ଚିପ୍ସ କରିବି, ସେ ଖାଇକି ପଖାଳ ଯିବ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ନାଲି ଚା ନେଇଯାଇଛି। ମୁଁ ଚାହା ପିଇବି ବୋଲି ଆକ୍ଚୁଆଲି ଫ୍ୟାନ୍ ତଳକୁ ଆସିଛି। ମୁଁ କହିଲି ଚାଟା ଟିକେ ବସିକି ଶାନ୍ତିରେ ପିଇଦିଏ। ଆଳୁ ଚାଞ୍ଚିକି ଥୋଇଛି, କାଟିନି। ତ ଯେ ଆଳୁ କାଟିବି। ଆଉ ଛତୁ ଭାଇଙ୍କୁ କହିଛି 250 ହବ ଆଣିବେ। ମୁଁ କହିଲି 250 ହବ ଆଣ। ଛତୁ ରେଟ୍ ହେଉଛି କେତେ କହିଲେ? 440 ନା କ'ଣ ଆମର, 440 ପରେ। ତ ମୁଁ କହିଲି ଅଳ୍ପ ଆଣ, ଯୋଡ଼ିଟାକୁ ମୋ ପୁଅ ପାଇଁ ଖାଲି ଛାଣିଦେବି, ମୋ ପୁଅ ପଖାଳରେ ଖାଇକି ଯିବ। ନା ହଉ ହଉ। ତ ସେ ଆଣିକି ଆସୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ହେଲେ ରୋଷେଇରେ ଆଗ ଲାଗିବା, ତାପରେ ଏରା ସଜାଡ଼ିବା। ଆଳୁ ଭଜାଟା ବସେଇକି ଏରା ସଜାଡ଼ିବି, ନହେଲେ ଜମା ସଜାଡ଼ି ପାରିବିନି। ସିଏ କ'ଣ ହେବେ କହିଲେ, ମୋ ପୁଅ ପଳେଇବ ସେଠୁ ଉପାସେ। ତ ଚାଲନ୍ତୁ ତାକୁ ଯୋଡ଼େ ପଖାଳ ଖୁଆଇ ଦେଇକି ଛାଡ଼ିବା। ବର୍ଷା ଯେ ସିଆଡ଼େ ବାହାରେ ନିର୍ଧୁମ ଛେଚୁଛି ଆଜି। କ'ଣ ଇନ୍ଦ୍ର ଦେବତାଙ୍କ ମନ ହେଇଛି କେଜାଣି, କାଲି ବାକି ରହିଗଲେ ରାତିରେ, ନହେଲେ ଯେଉଁ ଆମର ନାଚ ହେଉଥିଲା ଯାଇଥାନ୍ତା ସବୁ ପାଣି ଫାଟି। ତଥାପି ଏଇ ଓଦାରେ ଓଦାରେ ଷ୍ଟେଜରେ ଖାଲି ଗୋଡ଼ ଖସୁଥାଏ, ରାମ କହୁଥିଲା। ଟେଷ୍ଟି ଚାଟ୍ ହେଇଛି ସାଙ୍ଗମାନେ, ଗୋଲମରିଚ ପଡ଼ିଛି, ଅଦା ପଡ଼ିଛି, ଚା ପତି ପୁରା କମ୍ ଦେଖାଯାଉଥିବ ତ କଲର୍ରୁ।
ଆଉ କେତେ ହଳ ହଳେ କାହିଁ ମଇଳା ହବ ଆଉ ନେଇ।
ବଳି ବଳିକି ଜୋତା ଥୁଆ ହେଇଛି। 5 ହଳ ନା କେତେ ହଳ ତାର। ତ ସାଙ୍ଗମାନେ, ଏଠି ବାପା ବୋଉ ଭାତ ଖାଉଛନ୍ତି। ଆଉ ଆଜି ବନେଇଛି ଯେତେ ଛତୁ ଚିପ୍ସ କଲି ଆଉ ସରୁ ସରୁ ଆଳୁ ଭଜା। ପଖାଳ ଖାଉଛନ୍ତି, ଯିବେ। ଚିପ୍ସ ଗୋଟେ ଖାଇଦେବା। ଆଉ ଏଠି ଟିକେ ସୋଦୁଅ ଥିଲା, ମୁଁ କହିଲି କଲେ ଆମେ ବୋଉଙ୍କର ମୋର ଖାଇବୁ ଆଳୁ ଭଜାକୁ ଚକୁଳି। ନୂଆ ମେହେନ୍ଦିଟା ଏଇଟା ଏବେ ଖୋଲା ହେଇଛି। ଆଉ ଗୋଟେ ପୁଷ୍ପ ଆଣିକି ଦେବି। ସାଙ୍ଗମାନେ, ମୁଁ ଏଠି ଦେଖନ୍ତୁ ସବୁ ଘର ଦ୍ୱାର ପ୍ୟାଣ୍ଟ ସାର୍ଟ ଥୋଇଦେଲି, ଖାଲି ରାଜା ଏ ହଳଟା ପିନ୍ଧିକି ଯିବ। ଏତିକି ଆଜି ବ୍ୟାଗରେ ପଶିବ। ଆଉ ମୁଁ ଏଠି ଚୁଡ଼ି ସାଉଛି, ଏଇଟା ବି ଝାଡ଼ୁଥିଲି, କାରଣ ଏଇଟା ପ୍ରବଳ ଅସନା ହେଇଯାଇଥିଲା। ଯାଉଛି କହୁଛି ନା, ଦେଖୁନ, ଦେଖିଲି ଦେଖିଲି, କ'ଣ ଲୁଚେଇ ଦଉଛ? ଦେଖିଲି ଦେଖିଲି, ଲୁଚେଇ ଦଉଛ କ'ଣ? ଦେଖିଲି। ଫୋନ କରିବୁ ସବୁଦିନ, ଟିକିଏ ହଉ ଫୋନ କରିବୁ, ନହେଲେ ମୁଁ 10ଟା ରାତିରେ କରିବି ଆଉ ମୋତେ ଦୋଷ ଦବୁନି। ଆଉ ତମ ସାର୍ ପାଟି କଲେ 10:30 ତାକୁ ଶୁଆଇ ଦେବିନି ତ ତମ ସାର୍ଙ୍କୁ। ତ ହେଇଛି, ରହ ଡବଲ ଡବଲ ରହ ବି, ମୋ ଦେହ ଯାକ ହବ ବି। ଏ ସେଇ ପୁତୁରା ଜାଣି ରାକ୍ଷସ ଛେ, ଜାଣି ଶୁଣିକି ଫୁଙ୍କୁଛି ଦେଖୁନ। ହଉ, ପୁପୁନକୁ ଫୋନ କରିବ ତ। ପୁପୁନୁ, ତୁ ଘର ଠିକି ଯା। ହଁ, ସେ ରେଡ଼ି ହେଇକି ଅଛନ୍ତି, ଖାଲି ଘର ଠିକି ଯା। ଫେରିଲା ବେଳକୁ ବାବା ବସି ପଡ଼ିବେ ଆଉ ଇଏରେ, ଆଉ ପଛରେ, ଆଉ ଫେରିଲା ବେଳକୁ ପଛରେ ବସି ପଡ଼ିବ। କାହିଁକି ଆଗରେ ବସିକି ଆଗରେ ଆସି, ଫେରିଲା ବେଳକୁ ପଛରେ ବସି ପଡ଼ିବ। ତାଙ୍କ ଝିଅକୁ କହିବ ମଝିରେ ବସି ପଡ଼ିବ। ସେ ଛୋଟିଆ ଟିକେ ଚୁଇଁଟେ, ତାଙ୍କ ଝିଅଟା କଲେଜ ପଢୁଛି, ଚୁଇଁଟିଏ ହେଇଛି, ଏଡ଼ିକି ଟିକେ ଏଡ଼ିକି ପତଳିଟେ, ଭଲ ପିଲାଟା। ଏଇଠିକି ଆଉଛି ଆମ ଘରକୁ ସେ ଆସିଥିଲା ଥରେ।
ଏ ଅକଲ ମକଲ ନା, ଆମ ପୁଅକୁ ନେଇକି ମୁଁ ଛାଡ଼ିଦେବି।
କେମିତି ହବ? ତମ ପୁଅକୁ ଖାଲି ନବ, ଆଉ କେମିତି ସେ ଯିବେନି? ତାଙ୍କରି ନେଇକି ଯିବ। ଯା ଗୁଗୁ।
ଗୁଗୁ, ଫୋନ କରି। ଏଇଆଡ଼େ ଏ ନାଇଁ, ଏଇ ଯୋଉ ଏଠି ବାହାରିବେ, ପୋଡ଼ ଦୋକାନଠି ବାହାରିବେ। ଆଜ୍ଞା, ବାଦଲ ନାହିଁ, ବାଦଲ ପଛେ ଯିବ, ସେ ଆଉ କୋଉଠି ପଡ଼ିବ। ଆଜି କେତେ ପିସ୍ ଡୋର ପକେଇବୁ? 3 ପିସ୍। ଦେଖେ ପାଗ ଏଠି ତ ସେ ଏ ଅଳିଆରେ ପଇଲା ତ ପେନସିଲ୍ ଯାଇକି ପେପର ଭିତରେ ମଝିରେ ପଇଲା, ଏଇ କରକୁ ପଟାରେ ପଳେଇଲା ଆମର ଅଛନ୍ତି। ପିଲାଙ୍କୁ ଛାଡ଼ିବା ଭାରି କଷ୍ଟ, ଭାରି କଷ୍ଟ। ବାହାର ଛାଡ଼ନ୍ତୁ ସାଙ୍ଗମାନେ, ଆଳୁ ଭଜା ତ କରିଥିଲି, ଛତୁ ଭାଜିବି ହେଲୁ। ଏଠି ପିତା ଶାଗ, ପିତା ଶାଗ ଯେଉଁଠି ବୋଉ ବାଛିଥିଲେ, ବର୍ଷା ଦିନ ତ ରହିବନି, ତାକୁ ଭାଜୁଛି। ଭାତ ବସିଛି, ଭାତ ହେଇଗଲାଣି। ଆଉ ପିତା ଶାଗଟା ଖାଲି ଭାଜିଦିଏ, ବାପା ଖାଇବେ। ଦର ଖାଲି ସଜାଡ଼ୁଛି। ଏତେ ଜୋର ଆମ ରୁମ୍ଟା ଅସନା ହେଇଯାଇଛି 2-3 ଦିନ, କହିବା କଥା ନାହିଁ। ପାଣି ପଇଲାଣି ଗାଦୁ ଗାଦୁ ହେଇକି। ହଉ, ପ୍ରବଳ କଷ୍ଟ ଛୁଆଙ୍କୁ ବାହାରକୁ ଛାଡ଼ିବା। ସାଙ୍ଗମାନେ, ଆଉ ଯୋଡ଼େ ଛତୁ ଛାଣିଦେଲି। ଆଉ ଏଠି ବୋଉଙ୍କ ପାଇଁ, ମୋ ପାଇଁ ଖାଇବାକୁ ବାଢ଼ି ଦେଇଛି। ଏଇଟା ବୋଉଙ୍କର। ଆମେ ପଖାଳ ଖାଇବୁ, କାରଣ ମୁଁ ଯେଉଁ ଯାଇଥିଲି ଯୋଡ଼େ ନାକୁ ପଖାଳ ରହିଯାଇଛି। ଚିମିନିଟାକୁ ଅଫ୍ କରିଦେବା। ତ ବାଢ଼ି ସାରିଲାଣି ଭାତ ସାଙ୍ଗମାନେ। ବର୍ଷା ଯେ କୁହନି କୁହନି, ଯେଉଁ ଭଳିଆ ଛେଚୁଛି, ସବୁଆଡ଼େ ଓଦା, ଆମ ଚୁଲି ଓଦା। ବରଷା ଗାଦୁ ଗାଦୁ କି ଓଜାଡ଼ୁଛି, ଗାଦୁ ଗାଦୁ ପକଉଛି, ଛାଡ଼ୁନି କି କିଛି ନାହିଁ। ୟା ପରେ ଯେଉଁ ନିଧୁମ ଖରାଟି ହବ, ଏତିକି ମଜାଟି ବାହାରିବ, ଏଠି କିଛି ବାହାରୁନି। ଆଜି ଥଣ୍ଡା ପାଗ, ସୁଖ ପାଗଟା ଦେଇଛି। ଆଉ ଯେତେବେଳେ ୟା ପରେ ଯେଉଁ ବର୍ଷା ହବ, ଏଇ ଖରା କଷ ଖରା ଅଛି, ଏତିକିବେଳେ ମଜା ବାହାରିବ। ତ ହଉ ଚାଲିଲି। ମୋ ପୁଅ ଭାତ ଛାଡ଼ିଥିଲା, ମୋ ପୁଅ ଯାଇକି ସିଆଡ଼େ ହଷ୍ଟେଲରେ ପହଞ୍ଚିଲାଣି। ଫୋନ୍ କରିଥିଲି ଯେ ନା ଆମେ ଏଠି ହଷ୍ଟେଲରେ ପହଞ୍ଚିକି ତା ରୁମ୍ରେ ଅଛୁ। ମୁଁ କହିଲି ହଉ, ସେ ରୁମ୍ରେ ଅଛନ୍ତି। ହୁଁ, ମୁଁ ଆଣିଥିଲି, ସକାଳେ ଆଣିଥିଲି। ଚାଲିଲୁ ଆମେ ବୋଉଙ୍କର ମୋର ଭାତ ଖାଇବୁ। ନାଇଁ, ତାଙ୍କ ରୁମ୍ରେ ଅଛନ୍ତି। ଏଲା ସିଏ। ହଉ ଚାଲୁ, ଆମେ ସାଙ୍ଗମାନେ ଭାତ ଖାଇଲୁ। ବୋଉ ଏଠି ଖାଇ ବସିଛନ୍ତି ସାଙ୍ଗମାନେ, ଆଳୁ ସାରୁ ସିଝା, ଛତୁ ଭଜା। ଭାଇ ହେରିକା ଖାଇବେ। ମୋ ପାଇଁ ମଧ୍ୟ ସାରୁ ଆଳୁ ସିଝା ରଖିଛି ଆଉ ଛତୁ ଭଜା ରଖିଛି। ଆଉ ଏଠି ଭାଇ ଆଉ ରାମ ପାଇଁ ଅଣ୍ଡା ଭାଜୁଛି। ଆମେ ବୋଉଙ୍କର ମୋର ଅଣ୍ଡା ଖାଇବୁନି, ସେଥିପାଇଁ ଆମ ପାଇଁ ଛତୁ ଭଜା। ବାବା କାହାନ୍ତି? ଧନ ବାବା, ଗୁଗୁ ବାବା, ହଉ ଡାକିଦିଅ ବାବାଙ୍କୁ। ଏଠି ଅଣ୍ଡା ଭଜା ସାଙ୍ଗମାନେ, ଅଣ୍ଡା ଭଜା। ସାଙ୍ଗମାନେ, ଏଠି ଖାଇବାକୁ ବାଢ଼ି ଦେଇଛି। ଭାଇଙ୍କର ଆଳୁ ସିଝା, ଅଣ୍ଡା ଆମଲେଟ୍, ଶାଗ ଭଜା, ପିତା ଶାଗ ଭଜା ତାଙ୍କ ପାଇଁ ସକାଳେ ଥୋଇଥିଲି। ଆମର ଖାଲି ଆମଲେଟ୍ ଭାତ, ସେ ଆଉ କିଛି ଖାଇବନି। ଆଉ ମୋର ଏଠି ପ୍ରିୟ ସାରୁ ସିଝା, ଭାତ ଖାଲି ଉଡ଼ିବ। ଚାଲୁ ସାଙ୍ଗମାନେ, ଖାଇଲୁ।